ଯଦି ସାରା ଦୁନିଆକୁ ଦେଖିବା, ସାରା ଦୁନିଆରେ 8.1 ବିଲିୟନ ବା 810 କୋଟି ଲୋକ ରୁହନ୍ତି। ଏମାନଙ୍କର ପୋଜିସନ୍ ବା ମାଇଣ୍ଡ ସେଟ୍ ବିଷୟରେ ଯଦି ଦେଖିବା, ସବୁଠାରୁ କମ୍ ହେଉଛନ୍ତି ଆଚିଭର କ୍ଲାସ୍। ସବୁଠାରୁ କମ୍ ଏମାନେ ହେଉଛନ୍ତି 10% ଲୋକ, ଅର୍ଥାତ୍ ସେମାନେ ଅଲ୍ଟ୍ରା ରିଚ୍ ବା ସବୁଠାରୁ ବେଶୀ ଧନୀ ଲୋକ, ଯେଉଁମାନେ କି ସମାଜକୁ କଣ୍ଟ୍ରୋଲ କରିଥାନ୍ତି। ଏମାନେ ହେଉଛନ୍ତି 10% ଲୋକ। ତାପରେ ରହିଲେ 30% ଲୋକ, ଏମାନେ ହେଉଛନ୍ତି ସିକର୍ସ। ଏ 30% ଲୋକ ସିକର୍ସ କାହିଁକି କୁହାଯାଉଛି? ଏମାନେ ଖୋଜୁଛନ୍ତି, ରାସ୍ତା ଖୋଜୁଛନ୍ତି, ପେଥ୍ ଖୋଜୁଛନ୍ତି। ସେମାନେ କୁଆଡ଼େ ନା ସେମାନେ ବି ଏଇ 10% ଲୋକଙ୍କ ମଧ୍ୟରେ ସାମିଲ ହେବା ପାଇଁ ସେମାନେ ଅନବରତ ପରିଶ୍ରମ କରୁଛନ୍ତି, କନସିଷ୍ଟେଣ୍ଟଲି ପରିଶ୍ରମ କରୁଛନ୍ତି, ବିଭିନ୍ନ ନଲେଜ, ବିଭିନ୍ନ ସ୍କିଲ୍ ଗେନ୍ କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ଲାନ୍ ସବୁ ବନାଉଛନ୍ତି। ସେମାନେ କେମିତି ଏଇ ଆଚିଭର କ୍ଲାସ୍କୁ ଯିବା ପାଇଁ ଚାହୁଁଛନ୍ତି ସେମାନେ। ଏବଂ ବାକି ରହିଲେ 60%। ଏ 60% ଲୋକ ହେଉଛନ୍ତି ବାଇ ଡିଫଲ୍ଟ, ଅର୍ଥାତ୍ ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଯାହା ପାଇଲେ ସେଇଠି ହିଁ ରୁହନ୍ତି। ଏମାନେ ନା କିଛି ପ୍ଲାନ୍ କରନ୍ତି, ନା କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଏମାନେ ସବୁବେଳେ କମ୍ପ୍ଲେନିଂ ମାଇଣ୍ଡ ସେଟ୍ରେ ରୁହନ୍ତି, ଏଟା ହେଲାନି, ସେଇଟା ହେଲାନି, ସିଏ ସେଠି ପଳେଇଲା, ଏଠିକି ପଳେଇଲା। ତେଣୁ ଏଇଟା ହେଉଛି 60% ଲୋକଙ୍କର ଅବସ୍ଥା। ତେଣୁ ଆପଣମାନେ କେଉଁ ଷ୍ଟେଟ୍ରେ ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବଂ ଯଦି ଆପଣମାନେ ଏଇ 30% ଲୋକଙ୍କ ମଧ୍ୟରେ ଅଛନ୍ତି, ଅର୍ଥାତ୍ ସିକର କ୍ଲାସ୍ରେ ଅଛନ୍ତି, ତାହେଲେ କଂଗ୍ରେଚୁଲେସନ୍। ଆଗାମୀ 5-10 ବର୍ଷ ମଧ୍ୟରେ ମଧ୍ୟ ଆପଣଙ୍କ ଲାଇଫ୍ ସିଫ୍ଟ ହେବା।